ହାଇ ଫ୍ରେଣ୍ଡ, ମୁଁ ୟୋସି ଆଣ୍ଡ ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ମୁଁ ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ତ ଫ୍ରେଣ୍ଡ, ଟପିକ୍ଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରନ୍ତୁ, ତାକି ମୁଁ ଯାହା ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ସବୁଠୁ ପ୍ରଥମେ ଆପଣମାନଙ୍କୁ ତାର ନୋଟିଫିକେସନ୍ ମିଳିଯିବ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ। ଫ୍ରେଣ୍ଡ, ଆଜିର ଟପିକ୍ ଅଛି, ମୁଁ ଯେଉଁ ଏବେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି କି ଆପଣ କେମିତି ନିଜ ଆପ୍ଲିକେସନକୁ, ଫୋନ୍ ଆପ୍ଲିକେସନ୍ ହଉ ବା ଆପଣଙ୍କ ଡାଉନଲୋଡ଼ ଆପ୍ଲିକେସନ୍ ହଉ, ଆପଣ କେମିତି ସେ ଆପ୍ଲିକେସନକୁ ହାଇଡ୍ କରିପାରିବେ। ତ ଫ୍ରେଣ୍ଡ, ମୁଁ ଆଜି ଯେଉଁ ଆପ୍ଲିକେସନଟି ଆପଣମାନଙ୍କୁ ନେଇକି ଆସିଛି, ଆପଣ ଇଏ ଆପ୍ଲିକେସନ୍ ଥ୍ରୁରେ ଆପଣ ସେ ଆପ୍ଲିକେସନକୁ ହାଇଡ୍ ବି କରିପାରିବେ ଆଣ୍ଡ ଆପଣ ତାକୁ ମାନେ ତା ଆଇକନ୍ ହିଁ ଚେଞ୍ଜ କରିଦେବେ, ଯେଉଁଟାକି ଜଣା ହିଁ। ପଛ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଫ୍ରେଣ୍ଡ କହିଥିଲି କି ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ, ତ ସେ ଆପ୍ଲିକେସନ୍ ଥ୍ରୁରେ ଆପଣ ଆପ୍ଲିକେସନଟିକୁ ହାଇଡ୍ କରିବେ ଆଣ୍ଡ ଯେଉଁଟା ଆପଣଙ୍କର ଅରିଜିନାଲ୍ ଆପ୍ଲିକେସନ୍ ଅଛି ତାକୁ ଡିଲିଟ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, କିନ୍ତୁ ଇଏ ଯେଉଁ ମୁଁ ଆଜିକା ଟପିକ୍ରେ ମୁଁ ଆଜି ଆପଣମାନଙ୍କୁ କହିବି କି ଆପଣ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ ଆଣ୍ଡ ସେ ଆପ୍ଲିକେସନ୍ ଥ୍ରୁରେ ଆପଣ ଏମିତି ଯେଉଁ ଧରି ନିଅନ୍ତୁ ହ୍ୱାଟ୍ସଆପ୍ ଅଛି, ତ ହ୍ୱାଟ୍ସଆପ୍ର ଆଇକନ୍ ଆଣ୍ଡ ହ୍ୱାଟ୍ସଆପ୍ର ଯେଉଁ ଏଇଠି ଦେଖିପାରୁଥିବେ ତା ଟାଇଟଲ୍ଟା, ତାକୁ ଟୋଟାଲି ଚେଞ୍ଜ କରିପାରିବେ, ଏମିତି କେହି ବି ଜାଣିପାରିବେ ନାହିଁ। ତ ଫ୍ରେଣ୍ଡ, ସେଥିପାଇଁ ଆମକୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ ଆଣ୍ଡ ସେ ଆପ୍ଲିକେସନ୍ ଆପେକ୍ସ ଲଞ୍ଚର। ସେ ଆପ୍ଲିକେସନ୍ ନା ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ। ଏଠି ପ୍ଲେ ଷ୍ଟୋରରେ ସର୍ଚ୍ଚ ବାରରେ ଯାଇ ସର୍ଚ୍ଚ କରନ୍ତୁ ଆପେକ୍ସ ଲଞ୍ଚର। ଦେଖନ୍ତୁ, ସବୁଠୁ ପ୍ରଥମ ଆପ୍ଲିକେସନଟା ଆଣ୍ଡ ୟାର ଡାଉନଲୋଡ଼ିଂ 10 ମିଲିୟନ୍ ଅଛି ଆଣ୍ଡ ୟାର ରେଟିଂ 4.3। ବହୁତ ହି ବଢ଼ିଆ ଆପ୍ଲିକେସନ୍ ଫ୍ରେଣ୍ଡ। ମୁଁ ୟାକୁ ଡାଉନଲୋଡ଼ କରିଛି, ତ ଆପଣଙ୍କୁ ୟାର ଲିଙ୍କ୍ ଡିସ୍କ୍ରିପ୍ସନରେ ଦେଇଦେବି, ଆପଣ ଯାଇ ସେଠୁ ଡାଉନଲୋଡ଼ କରିନେବେ। ତ ଫ୍ରେଣ୍ଡ, ଆପଣ ଡାଉନଲୋଡ଼ କଲା ପରେ ସିମ୍ପଲି ଆପ୍ଲିକେସନଟିକୁ ଓପନ୍ କରନ୍ତୁ। ତ ଫ୍ରେଣ୍ଡ, ଆପଣ ଓପନ୍ କଲା ପରେ ୟାର କିଛି ଇଣ୍ଟରଫେସ୍ ଦେଖନ୍ତୁ, ପୁରା ଓପନ୍ କଲେ କିଛି ବି ନାହିଁ, ଇଏ ଚେଞ୍ଜ ହେଇଗଲା। ଚେଞ୍ଜ କେମିତି ହେଲା ଦେଖନ୍ତୁ, ମୋର ଫୋନ୍ରେ ମାନେ ଗୋଟେ ହୋମ୍ ସ୍କ୍ରିନ୍ ଆଣ୍ଡ ଗୋଟେ ମେନୁ ସେଇଟା ଅପସନ୍ ନଥିଲା, ତ ମୋର ଡାଇରେକ୍ଟଲି ସବୁକିଛି ଗୋଟେ ପେଜ୍ରେ ହିଁ ଆସୁଥିଲା। ତ ଆପଣ ଦେଖିପାରୁଥିବେ ଏଠି ଗୋଟେ ମଝିରେ ଗୋଟେ ଅପସନ୍ ଅଛି, ୟା ଉପରେ କ୍ଲିକ୍ କଲେ ମୋର ଆପ୍ଲିକେସନର ଗୋଟେ ପେଜ୍ ଖୋଲି ଯାଉଛି। ତ ଆପଣ ଏଠି ଦେଖିପାରୁଥିବେ ଫ୍ରେଣ୍ଡ, ଯଦି ଯେଉଁ ଆପ୍ଲିକେସନଟିକୁ ଆପଣ ହାଇଡ୍ କରିବାକୁ ଚାହୁଁଛନ୍ତି, ତ ଫ୍ରେଣ୍ଡ, ସେଇ ଆପ୍ଲିକେସନ ଉପରେ ଆପଣ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡ, ସେଇ ଆପ୍ଲିକେସନଟିକୁ ଆପଣ ଜୋରସେ ପ୍ରେସ୍ କରନ୍ତୁ। ପ୍ରେସ୍ କଲା ପରେ ଫ୍ରେଣ୍ଡ, ଏଠି ଦେଖିପାରୁଥିବେ ଏଡ଼ିଟ୍ର ଅପସନ୍ ଅଛି, ଏଡ଼ିଟ୍ର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡ, ଏଡ଼ିଟ୍ର ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ଓକେ, ତ ଆପଣଙ୍କୁ ଏଠି ଯେଉଁ ଆପଣଙ୍କର ଆମର ୟୁକମ୍ ମେକଅପ୍ ଆପ୍ଲିକେସନଟି, ଆପଣଙ୍କ ତା ଆଇକନ୍ଟା ଦେଖିପାରୁଥିବେ, ତା ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଆଇକନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏଠି ଆପଣଙ୍କୁ use default icon and select picture ଉପରେ କହିବ। ଆପଣ ଏହାର ସିଲେକ୍ଟ ପିକ୍ଚର ଉପରେ କ୍ଲିକ୍ କରନ୍ତୁ। ପିକ୍ଚର ଉପରେ କ୍ଲିକ୍ କରି ଫ୍ରେଣ୍ଡ, ଆପଣ ଏହାର ଫଟୋକୁ ଚେଞ୍ଜ କରିପାରିବେ ୟା ଆଇକନ୍କୁ ଚେଞ୍ଜ କରିପାରିବେ। ତ ଫ୍ରେଣ୍ଡ, ଏଠି କ'ଣ କରିବା, ଆମେ ଗୋଟେ ଫଟୋ ଚୁଜ୍ କରିନା ଚେଞ୍ଜ କରିବାକୁ ଚାହୁଁଛି, ଦେଖିପାରୁଥିବେ। ଆଣ୍ଡ ୟା ଟାଇଟଲଟାକୁ ମୁଁ ଚେଞ୍ଜ କରିଦେଉଛି। ହଁ, ତ ଦେଖିପାରୁଥିବେ ଫ୍ରେଣ୍ଡ, ୟା ଉପରେ ଓକେ ଉପରେ କ୍ଲିକ୍ କରନ୍ତୁ। ଓକେ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣ ଏଠି ଦେଖିପାରୁଥିବେ ଏ ଆପ୍ଲିକେସନଟି, ଆପଣ ଏଠି ଦେଖିପାରୁଥିବେ ୟୋସି ୟୁକନ୍ ହେଇଗଲା। ତ ମୁଁ ଫ୍ରେଣ୍ଡ ୟାକୁ ତା ଉପରେ କ୍ଲିକ୍ କରି ସେ ଆପ୍ଲିକେସନଟିକୁ ପୁରା ଟୋଟାଲ ଚେଞ୍ଜ କରିପାରିଲି। ତ ଫ୍ରେଣ୍ଡ, ଏଠି କ'ଣ ହେଲା ନା, ଦେଖିପାରୁଥିବେ ଆମର ଏଇଟା ୟୁକମ୍ ମେକଅପ୍ ଆପ୍ଲିକେସନ୍ ଥିଲା, କିନ୍ତୁ ମୁଁ ତାକୁ ଏ ଆପ୍ଲିକେସନ୍ ଥ୍ରୁରେ ଚେଞ୍ଜ କରିଦେଲି। ସେଇଟା ମୁଁ ତା ଯେମିତି ଯେଉଁ ଟାଇଟଲ୍ ତାକୁ ରଖିବାକୁ ଚାହିଁଲି, ତା ନାଁଟା ଚେଞ୍ଜ କରିଦେଲି ଆଣ୍ଡ ତାର ଯେଉଁ ଆଇକନ୍ଟା ଅଛି ତାକୁ ବି ଚେଞ୍ଜ କରିଦେଲି। ତ ଏମିତି କଲେ କ'ଣ ହେଉଛି ଫ୍ରେଣ୍ଡ, ଆପଣ ଚାହିଁଲେ ଏଇ ଟାଇପ୍ର ଏଠି ଦେଖିପାରୁଥିବେ ଅପଡେଟର ଗୋଟେ ଆପ୍ଲିକେସନ୍ ଅଛି ଏଠି ଗୋଟେ ଦେଖିପାରୁଥିବେ, ସେଇ ଟାଇପ୍ର ଆପଣ ଯଦି ଆଇକନ୍ ଲଗେଇ ଦେଉଛନ୍ତି କେହି ବି ଜାଣିପାରିବେନି, ଭାବିବେ କି ଏଇଟା ଫୋନ୍ ଆପ୍ଲିକେସନ୍ ଅଛି। ଓକେ, ତ ଆପଣ ଚାହିଁଲେ ଏମିତି ବି ନିଜ ଫୋନ୍ରେ ଆପ୍ଲିକେସନ୍ ଥିବ, ଆପଣ ତାକୁ ହାଇଡ୍ କରିପାରିବେ। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଏ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଫ୍ରେଣ୍ଡ ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ, ଯାହା ବି କ୍ୱେଶ୍ଚିନ୍ ଅଛି କମେଣ୍ଟ କରନ୍ତୁ ଆଣ୍ଡ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching my video.